ବୁଢ଼ୀଟିଏ ହେଇଥା, ଠାକୁରେ ତତେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆରେ ବା, ଆଜି କ'ଣ ଗୋଟେ ନୂଆ ଫ୍ରକ୍ ପିନ୍ଧୁଛୁ? ଟିକି ତାରିଣୀ ତ ଆଜି ଭାରି ସୁନ୍ଦର ଦେଖାଯାଉଛି।
ମୋ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି। ତତେ ଏଇ ଡ୍ରେସଟା ନା ବହୁତ ଭଲ ମାନୁଛି। ଭାଇ, ଆପଣଙ୍କର ଚଏସ୍ଟା ନା ମାନିବାକୁ ପଡ଼ିବ। ତତେ କାହାର ନଜର ନ ଲାଗୁ।
ସତରେ ତାରିଣୀ ଏ ଡ୍ରେସ୍ରେ ବହୁତ କ୍ୟୁଟ୍ ଦେଖାଯାଉଛି।
ଆରେ ସେମାନଙ୍କୁ ଯିବାକୁ ଦିଅ, ଡେରି ହେଉଛି ପରା, ଡେରି ହେଲେ ଘାଟା ହେଇଯିବନି। ସେମାନେ ଆସିବା ପରେ ତମର ଯେତେ ଇଚ୍ଛା ପ୍ରଶଂସା କରୁଥିବ, ହେଲା? ଏବେ ଯିବାକୁ ଦିଅ।
ହଁ, ଆମେ ଯିବା, ବହୁତ ଲେଟ୍ ହେଇଗଲାଣି। ଜେଜେମା ଆସୁଛି, ଚାଲ। ଆସିଲି ଜେଜେମା।
ତାରିଣୀ ଆଜି ବହୁତ ଖୁସି ହେବ, ଏତେ ଦିନ ପରେ ତା ବାପାଙ୍କର ଟିକେ ସ୍ନେହ ପାଇଛି।
ଚୁଟି ହେୟାର ଷ୍ଟାଇଲ ଯୋଉ କରନା, ପୁରା ସୁପର।
ଆକ୍ଚୁଆଲି ତୋର ଯୋଉ ଡ୍ରେସଟା ନା, ଏଇ ଡ୍ରେସ୍ ସହିତ ଏ ହେୟାର ଷ୍ଟାଇଲଟା ହିଁ ବଢ଼ିଆ ଲାଗିଲା, ସେଇଥିପାଇଁ କରିଦେଲି ଆଉ କ'ଣ। ୱାଓ, କେତେ ସୁନ୍ଦର ଜାଗାଟା କହିଲୁ, କେତେ ସୁନ୍ଦର ଦେଖାଯାଉଛି।
Thank you ମା, ତମେ ମତେ ବଢ଼ିଆ ଜାଗାକୁ ନେଇକି ଆସିଛ।
ସତରେ ବହୁତ ସୁନ୍ଦର ଜାଗାଟା।
ମା, ମତେ ଭୋକ ଲାଗିଲାଣି।
ସେଇଆ ଆଉ, ସେତେବେଳୁ ମୁଁ ଚିନ୍ତା କରୁଥିଲି ମୋ ଝିଅକୁ ଏପର୍ଯ୍ୟନ୍ତ ଭୋକ କେମିତି କରିନି।
ବେଟି, ସବୁବେଳେ ତତେ ଭୋକ ହବ ନା?
ମା, ମୁଁ କିଛି ନ ଖାଇଲେ ମୁଁ ରହିପାରିବିନି।
ହଁ, ତୋ ମା ତ ତତେ ସବୁବେଳେ ଭୋକ ଉପାସରେ ରଖୁଛି ଆଉ କିଛି ଖାଇବାକୁ ଦଉନି ଆଉ।
ପ୍ଲିଜ ମା।
ହଉ ହଉ, ଠିକ ଅଛି। ଦେଖ ତାରା, ଏ ବାହାରର ଜିନିଷଟା ଯଦି ଖାଇବୁ ନା, ତାହେଲେ ପେଟ ଖରାପ ହେଇଯିବ। ଜମା ଭଲ ନୁହଁ ବାହାର ଜିନିଷ ଖାଇବା।
ମୁଁ କିଛି ନ ଖାଇଲେ ମତେ ଭଲ ଲାଗିବନି।
ହଉ ଠିକ ଅଛି, ଖାଇବୁ, କିନ୍ତୁ ତା ଆଗରୁ ହଁ, ତା ଆଗରୁ ଆମେ ସେ ବଲୁନ ପାଖକୁ ଯିବା ଆଉ ବଲୁନକୁ ଫୁଟେଇବା, ହେଲା?
ହଁ, ଚାଲ।
ୟେସ୍, ଚାଲ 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 ଚାଲ।
चला, 5 को 10, 5 को 10, चला।
ହଁ, ଦେଲେ ଦିଟା ଫୁଟେଇବା ବେଲୁନ।
5 को 10।
ଦଉନ, 10କୁ 5 ଦିଅ ଦିଅ।
लगा, 5 को 10।
ଧରିପାରିବୁ ତ? ଇଏ
ମା, ଚାଲ ପର୍ପଲକୁ ମାରିବା।
ପର୍ପଲ, ଓକେ। ଦେଖିକି, ହଁ, ଗୋଟେ ଆଖି ବନ୍ଦ କର, ଗୋଟେ ଆଖି ବନ୍ଦ କର।
ମା, କେମିତି ଲାଗିଲା?
ବହୁତ ହି ବଢିଆ, ସୁପର।
ଏଇ ଜାଗା କେତେ ସୁନ୍ଦର ହେଇଛି।
ପୁରା ତାରିଣୀ, ଦେଖୁଛୁ ତ କେମିତି ହେଇଛି?
ର ର,
ପୁରା ମଜା। ୱାଓ, ଗୁପଚୁପ, ଆଇସ୍କ୍ରିମ, ଚାଟ, କେତେ ଖେଳନା। ବଡ଼ ବାପା, ମୁଁ ଆଜି ସବୁ ଖେଳ ଖେଳିବି ଆଉ ସବୁ ଖାଇବା ଖାଇବି। ତାରିଣୀ, ତୁ ମତେ ଖାଇବାରେ ପାରିବୁନି।
ମୁଁ କଣ ସେ କଥା କହୁଛି କି? ମୁଁ ତ କହୁଛି ଖାଇବାରେ ତତେ କେହି ବି ପାରିବେନି। ଏଇ ରିଙ୍ଗ ଗେମ୍ରେ ତୁ ମତେ ହରେଇ ପାରିବୁନୁ।
ହଉ, ଦେଖିବା। ବଡ଼ ବାପା, ଚାଲ
ଚାଲ ଚାଲ।
ଆଗ ରିଙ୍ଗ ଗେମ୍ ଖେଳିବା।
ଆଗ ରିଙ୍ଗ ଗେମ୍ ଖେଳିବା, ଆଗ ରିଙ୍ଗ ଗେମ୍।
ଓକେ ଭାଇ, ଦେଲ ତାକୁ ଚାରିଟା ଦିଅ।
ଦେଖ ତାରିଣୀ, ମୁଁ ହିଁ ଜିତିବି।
ଆଗ ଖେଳେ ତ, ତାପରେ କହିବୁ।
ହଉ।
ତାରିଣୀ ଠିକ କଥା କହୁଛି, ଖାଲି ଏମିତି କଥାରେ ବାହାଦୁରୀ ମାରିଲେ କିଛି ହବନି ବୀର, କାମରେ କରି ଦେଖେଇବାକୁ ପଡ଼ିବ। ଚାଲ ଦେଖି ମାରିଲ, କିଏ ଜିତୁଛି ଦେଖିବା, ତାରିଣୀ ନା ବୀର। ଚାଲ ଚାଲ ଚାଲ। ତାରିଣୀ, ତୁ ପକା, ତୁ ପକା। କ'ଣ ହେଲା? ଆରେ ଏମିତି ମୁହଁ କାଇଁ ଶୁଖେଇଲ? ଆରେ ବାବା, ଏଇଟା ଗୋଟେ ଖେଳ ବାସ୍, ଏଥର ପଡ଼ିନି ଆରଥର ପଡ଼ିବ, ଆମେ ଆଉଥରେ ଟ୍ରାଏ କରିବା।
ଦେଖ ଦେଖ ଦେଖ, କେତେ ସୁନ୍ଦର ଟେଡି ହେଇଛି। ପ୍ଲିଜ, ମୁଁ ନେବି ସେଟା।
ହଉ, ମୁଁ ତୋତେ ସେ ଟେଡି ଦେବି। ବଡ଼ବାପା, ଚାଲ ଆମେ ସେଇଠିକି ଯିବା।
ଚେରି, ଓକେ, ଚାଲ। ଭାଇ, ପିଲାମାନଙ୍କୁ ଖେଳିବାକୁ ଦେଲ ଟିକେ। ସେ ତା ଭଉଣୀ ପାଇଁ ଗିଫ୍ଟ ନେବ ତ, ସେଇଥିପାଇଁ ଦିଅ।
ଦେଖନ୍ତୁ ଆଜ୍ଞା, ନିଶାନା ଯଦି ଠିକରେ ଲଗେଇ ପାରିବେ ତାହେଲେ ଜିତି ପାରିବେ, ନହେଲେ ଜିତି ପାରିବେନି।
ଚାଲ ବିଲ୍, ମାର। ଆରାମସେ, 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 ଦେଖି ଲକ୍ଷ୍ୟ କରି ମାର। ଦେଖ, ଆଗ ପ୍ରଥମେ ଲକ୍ଷ୍ୟ କର, ତାପରେ ମାରିବୁ। ମାର, ମାର। ହଉ, ରିଲା, ଆଉଥରେ, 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 ଆଉଥରେ ଟ୍ରାଏ କର, ଆଉଥରେ ଟ୍ରାଏ କର। ଭାଇ, ଦିଅ, ସେ ଟେଡିଟା ଦିଅ। ଏ ମିଳିଗଲା, ଖୁସି? ହଁ, ଚାଲ ଯିବ, ଚାଲ।
ଗୁପଚୁପ ଖାଇବାକୁ ଯିବା।
ତୁ ତ ସବୁ।
ତୁ ତାକୁ କ'ଣ କହୁଛୁ? ସେ ତୋର କ'ଣ କଲା? ମୁଁ ଯାହା ପଚାରୁଛି ତୁ ସିଧା ସିଧା ଉତ୍ତର ଦେ। କିଏ ସେ ପିଲା? ବନ୍ଧୁତ୍ୱର ଗୋଟେ ସୀମା ଅଛି, ଆଉ କିଛି ନୀତି ନିୟମ ବି ଅଛି। ଆଉ ସେଇ ସୀମା ଡେଇଁ ଆଗକୁ ଗଲେ ତୋର ନିଜର କ୍ଷତି ହେବ। ତାରିଣୀ, ତାରିଣୀ, ଖାଲି ସେଇ ତାରିଣୀ।
ଏଇଟା ହିଁ ଠିକ୍ ସମୟ। ଲୁହା ଗରମ ଥିବା ଅବସ୍ଥାରେ ହାତୁଡ଼ିରେ ତା ଉପରକୁ ପାହାର ପକେଇବାକୁ ପଡ଼ିବ। ନେହା, ତୁ ଏଯାଏଁ ତାରିଣୀ ଉପରେ ରାଗିକି ବସିଛୁ ଆଉ ତୋ ନିଜ ରାଗ ନିଜ ଉପରେ ସାରୁଛୁ। ହେଲେ କେତେବେଳେ ଯାଏ? ହଁ, କେତେବେଳେ ଯାଏ ତୁ ଏମିତି ତୋ ରୁମ୍ରେ ଏକା ଏକା ବସିଥିବୁ ଆଉ ନିଜ ରାଗ ନିଜ ଉପରେ ସୁଝୁଥିବୁ?
ତୁ କ'ଣ ଭାବିଛୁ, ତୁ ଏମିତି ରାଗିଲେ କି ନିଜକୁ କଷ୍ଟ ଦେଲେ ତୋର ଏ ଭାବନା ସୁଧୁରିଯିବ? ହଁ ନା ତୋ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ନା ନେହା, ଜମା ନୁହେଁ। ବରଂ ଏମିତି ନିଜକୁ କଷ୍ଟ ଦେଲେ ତୋ ଅବସ୍ଥା ଆହୁରି ଖରାପ ହେଇଯିବ। ତୁ ଦେଖିଲୁନି, ତୁ ଏତେ ରାଗିଛୁ ଆଉ ତୋ ମନ ଏତେ କଷ୍ଟ ଅଛି, ଆଉ ସେପଟେ ତୋ ମା ତାରିଣୀ ଉପରେ ନଜର ନ ଲାଗିବ ବୋଲି କଜଳ ଲଗେଇ ଦେଉଥିଲା, କେତେ ଗେହ୍ଲା କରିକି ଲଗେଇ ଦେଉଥିଲା। ବିଶ୍ୱାସ କର ନେହା, ବିଶ୍ୱାସ କର, ସେସବୁ ଦେଖିକି ନା ମୋ ହାଡ଼ ପୁରା ଜଳି ଯାଉଥିଲା। ତୁ ଯଦି ରୁମ୍ରେ ଏମିତି ଏକା ଏକା ରହିବୁ, ନିଜ ଉପରେ ନିଜେ ରାଗିବୁ, କିଛି ନ କରିବୁ, ତାହେଲେ ମନେ ରଖ, ସେ ତାରିଣୀ ନା ଏ ଘରେ ତୋ ଜାଗା ନେଇଯିବ। ମୁଁ ସେଇଟା ଦେଖିପାରିବିନି। ତୋ ନିଜ ଘରେ ତୋ ଅପେକ୍ଷା ଯଦି ସେ ତାରିଣୀକୁ ଅଧିକ ଇମ୍ପୋର୍ଟାନ୍ସ ଦିଆହେବ, ତାହେଲେ ବିଶ୍ୱାସ କର, ଏସବୁ ମୋ ଦେହରେ ଯିବନି କି ମୁଁ ବିଲକୁଲ ଦେଖି ବି ପାରିବିନି। ଆଉ ତୁ ଯଦି ଚାହୁଁନୁ ସେମିତି କିଛି ନ ହଉ ବୋଲି, ତାହେଲେ ତୋତେ କିଛି ଗୋଟେ କରିବାକୁ ପଡ଼ିବ। ତୁ ମନେ ରଖ, କେବେ କାହା ସହିତ ଆଗତୁରା ଶତ୍ରୁତା କରିବୁନି। ଯଦି ତୋ ସହିତ କିଏ ଶତ୍ରୁତା କରେ, ତାହେଲେ ତାକୁ ବିଲକୁଲ ଛାଡ଼ିବୁନି। ସେ ତାରିଣୀ ଯେତେ ଥର ଭୁଲ କରିଚାଲିଛି, ତୁ ତାକୁ ବହୁତ ଥର କ୍ଷମା କରିସାରିଲୁଣି, ହେଲେ ସେ ତ ତା ବଦମାସି ଗୁଣ ଛାଡ଼ୁନି ନେହା। ହେଲେ ଏଥର ତୋତେ କିଛି ଗୋଟେ କରିବାକୁ ପଡ଼ିବ, ନିହାତି କରିବାକୁ ପଡ଼ିବ।
ମୁଁ ସେ ତାରିଣୀକୁ କେବେ ବି ଛାଡ଼ିବିନି।
ଏବେ ଗୁଳି ଠିକ୍ ନିଶାନାରେ ବାଜିବ।